Side, oh side, oh. I am what I say, psycho.
Hello friends, ମୁଁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ଏବଂ ସ୍କ୍ରିନ୍ରେ ଦେଖିଲେ ହିନ୍ଦୀ ଷ୍ଟାଟସ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ସାର୍, ଆମ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ପଠାଇଥିଲେ ଗୋଟେ ପିଲାଟା କି ସାର୍ ସବୁବେଳେ ଓଡ଼ିଆ କରୁଛ, ତ ହିନ୍ଦୀ ବି କିଛି ବନଉ। ତ ସାର୍, ମୁଁ ବନେଇଛି। ତ କେମିତି ଲାଗିଲା ଆପଣ ସାର୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତା ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍, ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରେ।
Discontent, I'm finally facing it all. Fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଓପନ୍ କଲା ପରେ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ତାକୁ କ୍ଲିକ୍ କରି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଯେଉଁ ସାନେ ଅଛି ଆପଣଙ୍କର 1080 ରେଜୁଲେସନ୍ ଅଛି, ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କଲା ପରେ ଆପଣଙ୍କ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ସାମନେ ଆପଣଙ୍କର ଯେଉଁ ଅଡ଼ିଓଟି ଆଡ଼୍ କରିବେ, ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଯେଉଁ ଗ୍ରୀନ୍ କଲର୍ ତାକୁ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ସେମାନେ ଅଡ଼ିଓଟିକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ମୁଁ ଅଡ଼ିଓଟି ଆଡ଼୍ କରିନେଉଛି। ତ ଆଡ଼୍ କଲା ପରେ ଦେଖିବା ଆପଣଙ୍କ ସାମନେ ଏମିତି କିଛି ପଳେଇ ଆସିବ। ତ ତାପରେ କ'ଣ କରିବେ ନା, ଆପଣ ରେଡ଼୍ ମାର୍କ କରିନେବେ। ତ ଯେଉଁଠି ଆପଣଙ୍କର ସାମନେ ରେଡ଼୍ ମାର୍କ ଅଛି, ତ ସିମ୍ପଲି ମୁଁ ରେଡ଼୍ ମାର୍କ କରିନେଉଛି ସବୁଗୁଡ଼ିକ। ତ ଆପଣ ରେଡ଼୍ ମାର୍କ କରିନେବେ। ପ୍ରଥମ ଯେଉଁ ଲିରିକ୍ସ ଥିଲା, ତ ସେଇ ଲିରିକ୍ସ ଅନୁସାରେ ଆପଣ ଏଠି ରେଡ଼୍ ମାର୍କ କରିନେବେ, ଠିକ୍ ଅଛି। ତାପରେ ଏଠି ସେମାନେ ବିଟ୍ ମାର୍କ ଯେଉଁ ଥିଲା, ତ ସେଇପରି ଆମେ ସବୁଗୁଡ଼ିକ ଲିରିକ୍ସ ଗୁଡ଼ିକ ସବୁ ଆମେ ରେଡ଼୍ ମାର୍କ କରିନେବେ, ଠିକ୍ ଅଛି। ତ ରେଡ଼୍ ମାର୍କ କରିସାରିଲା ପରେ ତାପରେ କ'ଣ କରିବେ ନା, ଏଠି ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ସେକେଣ୍ଡ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଅଛି। ଟେକ୍ସଟ ଆସିଲା ପରେ ପ୍ରଥମ ଲିରିକ୍ସ ଅଛି ଆପଣଙ୍କର ଯାହା ଲେଖିନେବେ। ତ ପ୍ରଥମ ଲିରିକ୍ସ ଆପଣ ଯଦି ହିନ୍ଦୀର କିଛି ଲିରିକ୍ସ ଯଦି ନ ପାଉଛନ୍ତି, ତ ସିମ୍ପଲି ଆପଣ ଏଠି ଯେଉଁ ସେମାନେ ଗୁଗଲକୁ ଯାଇ ଏଠି ସେମାନେ ସର୍ଚ୍ଚ କରିନେବେ ମେରା ସୈୟାଁ ସାଇକୋ ଲିରିକ୍ସ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ସେମାନେ ଏଇଠି ଯେଉଁ ଅଛି ଆପଣଙ୍କର ଯେଉଁ ଲିରିକ୍ସ ଗୁଡ଼ିକ ଅଛି, ତ ମୁଁ ସେମାନେ ଲେଖି ନେଉଛି, ଠିକ୍ ଅଛି। ତ ଦେଖାଯାଉ ଯେଉଁ ଲିରିକ୍ସ ଅଛି, ତାକୁ ସିମ୍ପଲି ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିଲେ ଲିରିକ୍ସ ଗୁଡ଼ିକ କପି ହେଇଯିବ। ତ ସିମ୍ପଲି ତଳ ପର୍ଯ୍ୟନ୍ତ ନେଇଯିବ। ନେଇସାରିଲା ପରେ ଏଠି କପି କରିନେ, କପି କଲା ପରେ ବ୍ୟାକ୍ ହେଇଯିବ, ଠିକ୍ ଅଛି। ତ ଆପଣ ଥିଲା ଯେଉଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ ଯେଉଁ ପ୍ରଥମ ଲିରିକ୍ସ ଯାହା ଥିବ ସେତିକି ରଖି ଆଉ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, ଠିକ୍ ଅଛି। ତ ସବୁଗୁଡ଼ିକ ମୁଁ କଟିଂ କରିନେଉଛି। ତ କଟିଂ କରିସାରିଲା ପରେ ଉପରେ ଯେଉଁ ଅଛି ଆପଣଙ୍କର ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ, ଠିକ୍ ଅପସନ୍ କ୍ଲିକ୍ କରି। ତାପରେ ଏଠି ଯେଉଁ ରୋବୋଟ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଲେମନ୍ ମୋଟର ଯେଉଁ ଫଣ୍ଟ ତାକୁ କ୍ଲିକ୍ କରିନେବେ। ତାପରେ ସେ ଫଣ୍ଟ ନେଇସାରିଲା ପରେ ଯେଉଁ ସେମାନେ ଟେକ୍ସଟ ଦେଖାଯାଉ ଗୋଟେ କୋଣେଇକି ଅଛି, ତ ମିଡ଼ିଲ୍ ଆଣିବା ପାଇଁ ତା ବାମ ପଟେ ଗୋଟେ ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ, ଠିକ୍ ଅଛି। ମିଡ଼ିଲ୍କି ଆସିଲା ପରେ ଉପରେ ଯେଉଁ 18 ଫିଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି 24 କିମ୍ବା 28 ଫିଟ୍ ପର୍ଯ୍ୟନ୍ତ ନେଇଯିବେ। ତ 28 ଫିଟ୍ ନେଇସାରିଲା ପରେ ତଳେ ଦେଖାଯାଉ ଯେଉଁ ଟେକ୍ସଟର ଯେଉଁ ଗୋଟେ ବକ୍ସ ପୁଣି ଅଛି, ନୀଳର ଗୋଟେ ଯେଉଁ ବିନ୍ଦୁ ପୁଣି ଅଛି, ତାକୁ ସେମିତି ରାଇଟ୍ ସାଇଡ଼୍ କେମିତି ଲଗାଇଥିଲେ ଆପଣଙ୍କଟା ଏମିତି ସିଧା ହେଇଯିବ ଟେକ୍ସଟ, ଠିକ୍। ତାର ବ୍ୟାକ୍ ହେଇଯିବ। ବ୍ୟାକ୍ ଆସିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଚାରୋଟି ଥିଲା ଲିରିକ୍ସ, ତ ମୁଁ ସାନ ସେତିବାଟ ଯାଏଁ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ସେତିବାଟ ଯାଏଁ ପଳେଇ ଆସିବ। ତାପରେ ଏଠି କଟିଂ କରିବା ପାଇଁ ଏରୋକୁ ଥରେ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, କଟିଂ ଅପସନ୍ ତାକୁ କ୍ଲିକ୍ କରି କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ। ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଠିକ୍ ଅଛି। ତ କଟିଂ କରିସାରିଲା ପରେ ତାପରେ ଯେଉଁ ଲିରିକ୍ସ ଗୁଡ଼ିକ ରହିଲା ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ ପ୍ରଥମେ। ତ ଏଡ଼ିଟ୍କି ଯାଇ ସବୁଗୁଡ଼ିକ କଟିଂ କରିଦେବେ। ତାପରେ ଯେଉଁ ଏଠି କପି କରିଥିଲେ ଯେଉଁ ଏଠି ଲିରିକ୍ସ ଗୁଡ଼ିକ ସବୁ ପେଷ୍ଟ କରିନେଇ ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖି ଆଉ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ, ଠିକ୍ ଅଛି। ତ ଯେମିତିକି ସେମାନେ ଏଠି ଯେଉଁ ଅଛି ଆପଣଙ୍କର, ମୁଁ ଏଠି କଟିଂ କରିନେଉଛି ପୁରା। ତ ଦେଖିପାରୁଥିବେ ଲିରିକ୍ସ ଗୁଡ଼ିକ ହେଇଗଲା। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଆଉ ଯେଉଁ ସାଙ୍ଗେ ଲିରିକ୍ସ ଗୁଡ଼ିକ ସବୁ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତ ଆଡ଼୍ କରିସାରିଲା ପରେ ତାପରେ ଯେଉଁ ଇମେଜ୍ ଆଡ଼୍ କରିବେ, ତାପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଗୋଟେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରଖିବେ ବାମ ପଟେ, ରାଇଟ୍ ସାଇଡ଼୍ରେ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ଯେକୌଣସି ଗୋଟେ ଇମେଜ୍ ଯେଉଁ ଆପଣଙ୍କୁ ଯେଉଁ ଇମେଜ୍ର ବନାଇବା ପାଇଁ ଚାହୁଁଛନ୍ତି ସେଇ ଇମେଜ୍ଟି କ୍ଲିକ୍ କରି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। କଲା ପରେ ଆପଣ ଏଠି ଯେଉଁ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେଟିଂଟା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସାଙ୍ଗେ ଏଠି ଇମେଜ୍ ଅଛି, ଯେଉଁ ତଳେ ଯେଉଁ ଦେଖାଯାଉଛି କଣ୍ଟେଷ୍ଟ ଫ୍ରମ୍ PNG ଅଛି, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଠିକ୍ ଅଛି। ତ ଏକ୍ସପୋର୍ଟ ହେଇଯିବ। ତାପରେ ଏଠି ଆପଣଙ୍କର ଦେଖିପାରୁଥିବେ କିଛି ସମୟ ଲାଗିବ। ତାପରେ ଏଠି ସେଭ୍ କରିନେବେ। ଏହିପରି ଆପଣମାନଙ୍କୁ ସେମାନେ 4ରୁ 5ଟି ଇମେଜ୍ ଏମିତି ସେଭ୍ କରିନେବେ, ଠିକ୍ ଅଛି। ତାପରେ ମୁଁ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେଉଛି, ଠିକ୍ ଅଛି। ତ ପ୍ରୋଜେକ୍ଟ ସେକ୍ସନ୍ ଯାଇ ଯେଉଁ ସାନ ଆପଣ ଯେଉଁ ନ୍ୟୁ ଏବେ ନେଇଥିଲେ ଯେଉଁଟା, ସରି ବ୍ୟାକ୍ ହେଇଗଲି।
ନେଇଥିଲେ ଯେଉଁଟା ସେଇଟା ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲି ଯେଉଁଟା ଆପଣଙ୍କର ଇମେଜ୍ ଗୁଡ଼ିକ ପ୍ରଥମେ ଆଡ଼୍ କରିନେବେ। ତ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଏଠି ସେମାନେ ଯେଉଁ ଇମେଜ୍ ଗୁଡ଼ିକ ଯେଉଁ ଆପଣ ରେଡ଼ି କରିଥିଲେ ଏବେ ସେମାନେ ଯେଉଁ ଆପ୍ଲିକେସନ୍ରେ, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେ ଇମେଜ୍ଟିକୁ ନେଇଯିବେ, ଠିକ୍ ଅଛି। ନେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ଅପସନ୍ କ୍ଲିକ୍ କରି ଜୁମ୍ ଟିକେ ଆଉଟ୍ କରିନେବେ, ଯେମିତି ଏମିତି କିଛି ରହିବ। ତ ସେହିପରି ଆପଣ ଯେଉଁ ତା ଡ୍ୟୁରେସନ୍ କିଛି ବଢ଼ାଇବା ପାଇଁ ଏରୋ ବଟନ୍ ଥରେ କ୍ଲିକ୍ କରିବେ, ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଇମେଜ୍ଟି କ୍ଲିକ୍ କରି ଏଇଟା ମାନେ ବଢ଼େଇ ଦେବେ, ଠିକ୍ ଅଛି। ତ ଏହିପରି ଆପଣ ସବୁ ଇମେଜ୍ ଗୁଡ଼ିକ ଆଡ଼୍ କରିନେବେ। ତ ମୁଁ ସବୁ ଗୁଡ଼ିକ ଆଡ଼୍ କରିନେଉଛି। ତ ଆଉ ଥରେ କହିଦେଉଛି, ସରି, ଏଇ ଭିଡ଼ିଓଟା ମୁଁ ଏବେ ନେଇଥିଲି, ଅଲଗା କିଛି ଗୋଟେ ନେଇଯାଉଛି। ତ ନେଇସାରିଲା ପରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ତ ଏତିକି କିଛି ରଖିବେ, ଜୁମ୍ ଆଉଟ୍ କରି ଯେମିତି ସେମାନେ 960 କିମ୍ବା 68 ପର୍ଯ୍ୟନ୍ତ ନେଇଯିବେ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ମୁଁ କଟିଂ କରିନେଉଛି, ଠିକ୍ ଅଛି। ଆଉ ଯେଉଁ ଗୋଟେ ଇମେଜ୍ ରହିଲା ସେଟା ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ତ ମୁଁ ଆଡ଼୍ କରିନେଉଛି, ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ତାପରେ କରିସାରିଲା ପରେ ଯେଉଁ ଇମେଜ୍ ଗୁଡ଼ିକ ସବୁଗୁଡ଼ିକ ଯେତିକି ଇମେଜ୍ ଆଡ଼୍ କରିଥିବେ ସବୁଗୁଡ଼ିକ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ସଟା କ୍ଲିକ୍ କରି ଏଠି ଡୁପ୍ଲିକେଟ୍ 3 ଲେୟାର୍ କରିନେବେ, ଠିକ୍ ଅଛି। ଡୁପ୍ଲିକେଟ୍ ହେଇଯିବ, ସବୁଗୁଡ଼ିକ ତଳେ ଯେଉଁ ଅଛି ଡୁପ୍ଲିକେଟ୍ ହେଇଯିବ। ତାପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ଏଇ ଭିଡ଼ିଓରେ ସେମାନେ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ତାକୁ ସିମ୍ପଲି ଓପନ୍ କରିନେବେ। ତ ମୁଁ ଓପନ୍ କରିନେଉଛି, ଓପନ୍ କରିଦେବେ ଆପଣମାନେ। ଓପନ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ତଳେ ଯେଉଁ ଇମେଜଟା ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଯେଉଁ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ତଳେ ଯେଉଁ ଇମେଜଟି ଅଛି ସେଇ ଇମେଜଟି ସବୁଆଡ଼େ ସେ ଯେଉଁ ତଳେ ଇମେଜ୍ର ସବୁଗୁଡ଼ିକ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ, ଠିକ୍ ଅଛି। ଯେଉଁ ଫାୟାର ଅଛି ଯେଉଁ ସେଇଟା ଆପଣମାନେ ପେଷ୍ଟ କରିନେବେ। ତ ମୁଁ ପେଷ୍ଟ କରିଦେଲି। ତ ଆପଣମାନେ ସବୁଗୁଡ଼ିକ ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ଉପରେ ଯେଉଁ ଇମେଜଟି ଯେଉଁ ଆସିବ ଏମିତି ସେମାନେ ଯେଉଁ ଆସୁଥିଲା ଯେଉଁ ବେସ୍ ଅନୁସାରେ, ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ ପୁଣି ଥରେ। ଓପନ୍ କରିସାରିଲା ପରେ ଯେଉଁ ଉପରେ ଯେଉଁ ସାନ ଇମେଜଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟର ଓପନ୍ କରିବେ। ଓପନ୍ କରିସାରିଲା ପରେ ଇମେଜ୍ର ଯେଉଁ ସାନ ଉପର ନେଇଥିଲେ ଯେଉଁ ଆଉ ଗୋଟେ ଉପର ଇମେଜ୍ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସବୁଗୁଡ଼ିକ ଏଇ ସାନ ଇମେଜ୍ ଗୁଡ଼ିକ ଯେଉଁ ଅଛି ଉପରେ ଇମେଜଟିକୁ ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ କରିଦେଲେ ଦେଖିପାରୁଥିବେ। ତ ତାପରେ କ'ଣ କରିବେ ନା ଏଇଠି ସେମାନେ ଗୋଟେ ଯେଉଁ ଟେକ୍ସଟ ଆଡ଼୍ କରିବେ। ତ ଟେକ୍ସଟ ଆଡ଼୍ କରିବା ପାଇଁ ତଳେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ସେମାନେ ଏଠି ଟେକ୍ସଟ ଅଛି ଯେଉଁ ଆପଣଙ୍କ ଯେଉଁ ସେଇଆ ସାଇକୋ ଥିଲା ଯେଉଁ ସେଇଟା ଆପଣ ପେଷ୍ଟ କରିନେବେ ପ୍ରଥମେ। ତ ପ୍ରଥମେ ପେଷ୍ଟ କଲା ପରେ ସେଇଆ ସାଇକୁ କେବଳ ରଖିଦେଇ ଆଉ ସବୁଗୁଡ଼ିକ କଟିଂ କରିନେବେ, ଠିକ୍ ଅଛି। ତ ସବୁଗୁଡ଼ିକ ମୁଁ କଟିଂ କରିନେଉଛି ପ୍ରଥମେ, ତାପରେ ଆପଣଙ୍କୁ କହୁଛି। ଦେଖନ୍ତୁ କଟିଂ ହେଲା। କଟିଂ ଆସିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରିବେ, ସରି ଏଇ ଯେଉଁ 18 ଫିଟ୍ ଅଛି ତାକୁ କ୍ଲିକ୍ କରି ଏଠି ମାନେ 24 ଫିଟ୍ ପର୍ଯ୍ୟନ୍ତ ବଢ଼େଇଦେବେ। ତାପରେ ଏଠି ଯେଉଁ ସେମାନେ ଆପଣଙ୍କର ଅଛି ରୋବୋଟ୍ ରେଗୁଲାର ତାକୁ କ୍ଲିକ୍ କରି ଏଠି ସେମାନେ ଯେକୌଣସି ଫଣ୍ଟ ନେଇଯିବେ। ତ ମୁଁ ଏଠି କିଛି ଫଣ୍ଟ ନେଇଥିଲି, ଏମିତି କିଛି ରଖିଦେଇଥିଲି। ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ କଲର୍ ଅଛି କଲର୍କୁ ଯାଇ ଡୁଆଲ୍ କଲର୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରିବେ। ଯେଉଁ ବ୍ଲାକ୍ କଲର୍ ଅଛି ତାକୁ କ୍ଲିକ୍ କଲେ ରେଡ଼୍ କଲର୍ ଚୁଜ୍ କରିନେବେ। ତାପରେ ରାଇଟ୍ ସାଇଡ଼୍ ଯେଉଁ ହ୍ୱାଇଟ୍ କଲର୍ ଅଛି ତାକୁ କ୍ଲିକ୍ କରି ୟେଲୋ କଲର୍ଟି ଚୁଜ୍ କରିନେବେ, କିମ୍ବା ଲାଇଟ୍ ୟେଲୋ କିମ୍ବା ଗ୍ରୀନ୍ ଏମିତି କିଛି ଚୁଜ୍ କରିନେବେ, ଠିକ୍ ଅଛି। ମୁଁ ୟେଲୋ କଲର୍ ନେଇଥିଲି। ତ ତାପରେ ବ୍ୟାକ୍ ହେଇଯିବେ, ଯେଉଁ ସାଙ୍ଗେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରିବେ, ରୋଟେସନ୍ ଅପସନ୍ କ୍ଲିକ୍ କରି ଏଠି ସବୁ ବଢ଼େଇଦେବେ ଆପଣଙ୍କର 12 କିମ୍ବା 20 ପର୍ଯ୍ୟନ୍ତ ବଢ଼େଇଦେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ତାର ବି ଇଫେକ୍ଟ ଆପଣଙ୍କୁ ଦେଇଦେଇଥିବି ଲିଙ୍କ୍, ତାକୁ ଆପଣ ଓପନ୍ କରିବେ, ଠିକ୍ ଅଛି। ଓପନ୍ କଲା ପରେ ଯେଉଁ ଟେକ୍ସଟ ନେଲେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ, ଠିକ୍ ଅଛି। କପି ପେଷ୍ଟ କରିସାରିଲା ପରେ ଏଠି ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ଆପଣ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ସାଙ୍ଗେ ଆପଣଙ୍କର ଯେଉଁ ଟେକ୍ସଟ ଯେଉଁ ଏବେ ଯେଉଁ କହିଲି କୁଆଡ଼େ ଗଲା ଟେକ୍ସଟ ଅଛି ତାକୁ କ୍ଲିକ୍ କରି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ତାକୁ ଡ୍ୟୁରେସନ୍ କିଛି ବଢ଼େଇ ଦେଇ ତାପରେ ଇଫେକ୍ଟ ଯାଇ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ ହେଇଗଲା। ତ ସିମ୍ପଲ୍ ତାକୁ କ'ଣ କରିବେ ନା ଷ୍ଟାର୍ଟିଂର ଯେଉଁ ସାଙ୍ଗେ ଏଠି ଆପଣଙ୍କର ଟେକ୍ସଟ ଅଛି ତାକୁ ସିମ୍ପଲି କ୍ଲିକ୍ କରିବେ ଆଉ ସେତିକି ଯାଏଁ ପଳେଇ ଆସିବେ। ମୁଭମେଣ୍ଟ ଆସୁଛି ତିନି ଯେଉଁ ସାଙ୍ଗେ ଆପଣଙ୍କର ଅଛି, ଆପଣଙ୍କର ଏଠି ସାଙ୍ଗେ ଅଛି ଯେଉଁ ବାମ ପଟେ ଯେଉଁ ପ୍ଲସ୍ ତାକୁ ଥରେ ପ୍ଲସ୍ ଦେବେ। ଏଠି ପ୍ଲସ୍ ଦେଇସାରିଲା ପରେ ଏଣ୍ଡିଂର ଯେଉଁ ଅଛି ଆପଣଙ୍କର ଏଠି ପ୍ଲସ୍ ଦେବେ। ଦେଇସାରିଲା ପରେ ଏଠି ଆପଣମାନେ ସ୍ୱାଇପ୍ କରି ଏମିତି କିଛି ରାଇଟ୍ ସାଇଡ଼୍ ଟିକେ ନେଇଯିବେ, ଠିକ୍ ଅଛି। ତ ଯେମିତିକି ଆପଣ ଏମିତି ଚାଲିବ ଯେମିତି ସେଇ ଅନୁସାରେ ପୁରା ରାଇଟ୍ ସାଇଡ଼୍ ବଢ଼ାଇବେ। ବଢ଼ାଇ ଦେଇ ସାରିଲା ପରେ ଉପରକୁ ଏମିତି କିଛି କୋଣେଇକି ବଢ଼ାଇବେ। ତାପରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ଠିକ୍ ଅଛି। ତ ମୁଁ ହାଲକା ଏମିତି କିଛି ସେମାନେ ବଢ଼ାଇ ଦେଉଛି। ତାପରେ କ'ଣ କରିବେ ନା ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ହୋଲ୍ଡ କରି ଆପଣ ପୁରା ତଳକୁ ନେଇ ଆସିବେ, ଯେମିତି ଆପଣ ଇମେଜଟି ତଳେ ରହିବ, ସରି ଉପରେ ରହିବ ଆଉ ଟେକ୍ସଟଟି ତଳେ ରହିବ, ସେଇ ବାତିରେ ଆପଣମାନେ ବନେଇ ପାରିବେ। ତାପରେ ଆପଣ ଯେଉଁ ସେମାନେ ଇଫେକ୍ଟର ଯେଉଁ ଦେଇଥିବେ ପ୍ରଥମ ଯେଉଁ ଲିରିକ୍ସର ଇଫେକ୍ଟ ତାକୁ କପି କରିବେ। ତ ସିମ୍ପଲ୍ ଟେକ୍ସଟକୁ ଯିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଇଫେକ୍ଟର ଯେଉଁ ଆପଣ ସେମାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାପରେ ସେ ଟେକ୍ସଟର ଇଫେକ୍ଟ ଗୁଡ଼ିକ ପେଷ୍ଟ କରିନେବେ, ଠିକ୍ ଅଛି। ତ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ପେଷ୍ଟ କଲା ପରେ ଆପଣ ସେମାନେ ଭିଡ଼ିଓଟା ତାପରେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ ଭିଡ଼ିଓ ରେଡ଼ି ହେଲା।
ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍, ତ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଦେଖିନେବେ। I Hope କି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଜାଣିପାରୁଛନ୍ତି ନିଜ ଫୋନ୍ରେ। ସାଙ୍ଗମାନେ, ନେକ୍ସଟ ସେମାନେ ପୁନଃ ଦେଖା ହେବ। Bye bye and take care.